ଦର୍ଶକ ବନ୍ଧୁ, ଆଜିର ଓଡିଶା ବିକାଶର ଏପାକ ସେପାକ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଯୋଜନା ଅନେକ ଏବଂ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ରାଜନୈତିକ ଦଳ ହେଉ ବା କେଉଁ ପ୍ରଶାସନିକ ଅଧିକାରୀ ହେଉ ବା ସେ ଅଞ୍ଚଳର ଜନପ୍ରତିନିଧି ହୁଅନ୍ତୁ ବା ସ୍ୱେଚ୍ଛାସେବୀ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଚିନ୍ତା, ସାଧାରଣ ଜନତାଙ୍କ ପାଖରେ କିଭଳି ଭାବରେ ବିକାଶ ପହଞ୍ଚିବ ଏବଂ ସମସ୍ତଙ୍କର ମୌଳିକ ସୁବିଧା, ମୌଳିକ ଅଧିକାର ରାଜ୍ୟ ସରକାର ବା ଯେଉଁ ସମସ୍ତଙ୍କର ଆବଶ୍ୟକ ତାହା ଯୋଗାଇ ଦେବ। ବାସ୍ତବରେ ଯଦି ଆପଣ ଦେଖିବେ, ଗୋଟେ ସରକାର ଯାଇଛି, ଆଉ ଏକ ନୂଆ ସରକାର ଆସିଛି। ଦୀର୍ଘ 24 ବର୍ଷର ସ୍ଥାୟୀ ସରକାର ଗଲା ପରେ ମୋହନ ମାଝୀଙ୍କ ସରକାର ଆସିଛି ବା ଆମ ସରକାର ଆସିଛି। ଆକୁ ନେଇ ସାରା ଓଡ଼ିଶାରେ ଖୁସିର ମାହୋଲ ଅଛି ଏବଂ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଆମେ ଆଜି ଏମିତି ଏକ ଖବର ଉପରେ ଆଲୋଚନା କରିବୁ ଦର୍ଶକ ବନ୍ଧୁ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ଏଇଥିପାଇଁ ଯେ ସାଧାରଣ ଜନତାଙ୍କର ସୁବିଧା ସୁଯୋଗ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ, ଇଏ ତ ସମସ୍ତେ ଜାଣିଛନ୍ତି। ତାପରେ ଗମନାଗମନ ସୁବିଧା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ରହିବା ଆବଶ୍ୟକ। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ ଯେ ବାସ୍ତବରେ ଆମେ ଏମିତି ଏକ ଚିତ୍ର, ସାରା ଓଡ଼ିଶାର ଏମିତି ଏକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହାକି ଆପଣ ଜାଣିଲେ ହୁଏତ ଆପଣଙ୍କ ମନେ ଜାଣିପାରିବେ କିଭଳି ଭାବରେ 8300 ଗାଁକୁ ବର୍ତ୍ତମାନ ରାସ୍ତା ନାହିଁ। ଦର୍ଶକ ବନ୍ଧୁ, ରାସ୍ତା କହିବାର ତାତ୍ପର୍ଯ୍ୟ, ଯଦି ଆପଣ 77 ବର୍ଷର ସ୍ୱାଧୀନତାର 77 ବର୍ଷ ବିତିଗଲା ପରେ ବର୍ତ୍ତମାନ 8300 ଗାଁରେ ପକ୍କା ରାସ୍ତା ସାତ ସପନ। ଦର୍ଶକ ବନ୍ଧୁ, ଆମେ ଆ ପରେ ନିଶ୍ଚିତ ଭାବରେ ଆଲୋଚନା କରିବୁ, ବିସ୍ତୃତ ଆଲୋଚନା କରିବୁ, କେଉଁ କେଉଁ ଜିଲ୍ଲା, ରାଜ୍ୟର କେତେଟି ଜିଲ୍ଲାରେ ବା ରାଜ୍ୟର କେଉଁ କେଉଁ ଗାଁରେ ପକ୍କା ରାସ୍ତା ନାହିଁ ବାସ୍ତବରେ ଦର୍ଶକ ବନ୍ଧୁ। କିନ୍ତୁ ଗୋଟେ ଖବର ଆମ ଉପରେ ଆଜି ଆସି ପହଞ୍ଚିଛି, ଆମେ ସେ ବିଷୟରେ ଆଲୋଚନା କରିବା, ଯେଉଁ ଖବର କି ରାୟଗଡ଼ା ଅଞ୍ଚଳର। ଆମେ ଅନେକ ଥର ଦେଖିଛୁ ଦର୍ଶକ ବନ୍ଧୁ ଯେ ଯେତେବେଳେ ପ୍ରସୂତି ମା ପ୍ରସୂତି ସମୟରେ 108 ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରେ ନା, ଜନନୀ ସୁରକ୍ଷା ଗାଡ଼ି ତାଙ୍କ ପାଖରେ ପହଞ୍ଚି ପାରେ ନା, ଯେତେବେଳେ କି ମାଳ ମାଳ ଯୋଜନା କରାଯାଇଛି, ଅନେକ ଯୋଜନାର ସୁଫଳ ନେବେ ବୋଲି ରାଜ୍ୟ ସରକାର ଦାବି କରନ୍ତି ଏବଂ ଯେତେବେଳେ ନିର୍ବାଚନ ଆସେ ସମସ୍ତେ ଗୋଟିଏ କଥା କୁହନ୍ତି, ଆମ ସରକାର ଏଇ ପ୍ରସଙ୍ଗ ଉପରେ ଗୁରୁତ୍ୱ ଆରୋପ କରୁଛୁ, ଆମେ ଏଥର ନିର୍ବାଚନ ଜିତିଲା ପରେ ଏଇ ସୁବିଧା ସୁଯୋଗ ଆପଣମାନଙ୍କୁ ଯୋଗାଇ ଦେବୁ। ତା ଦେହରେ ବଡ଼ ଭୂମିକା ଥାଏ ଦର୍ଶକ ବନ୍ଧୁ ଯେ ଗମନାଗମନ ସୁବିଧା, ସମସ୍ତଙ୍କ ଗାଁକୁ ପକ୍କା ରାସ୍ତା ଆସିବ ଏବଂ ସମସ୍ତେ ବିଜୁଳି ପାଇବେ, ସମସ୍ତେ ପାନୀୟ ଜଳ ପାଇବେ ଏବଂ ସମସ୍ତେ ଶିକ୍ଷା ପାଇବେ। ଇଏ ନିଶ୍ଚିତ ଭାବରେ ମୌଳିକ ଅଧିକାର ଦର୍ଶକ ବନ୍ଧୁ। କିନ୍ତୁ ଆମେ ଆଜି ଆଲୋଚନା କରିବା ରାୟଗଡ଼ା ଜିଲ୍ଲାର ଏମିତିକି ଅଞ୍ଚଳ ଯେଉଁଠିକି ପ୍ରସୂତି ସମୟରେ ବା ଖଟିଆରେ ଜଣେ ବୃଦ୍ଧା ମାକୁ ନେଉଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ାରୁ। ସନ୍ତୋଷ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଓଡ଼ିଶା ବିକାଶର ଏପାକ ସେପାକ ଆମେ ଆଲୋଚନା କରୁଛୁ ବିକାଶ, କେବଳ ବିକାଶ ହିଁ ଆମର ଆବଶ୍ୟକ। ଯଦି ଓ ବିକାଶ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ କିଭଳି ଭାବରେ ପ୍ରଶାସନିକ ଅଧିକାରୀଙ୍କ କାନରେ ହେଉ, ସେ ଅଞ୍ଚଳର ପ୍ରତିନିଧିଙ୍କ କାନରେ ହେଉ, ବିକାଶର ଯେଉଁ ଛାପା ତାଙ୍କ ପାଖରେ ପହଞ୍ଚିବ। ବାସ୍ତବରେ ଯାହା ଆମ ପାଖରେ ରିପୋର୍ଟ ଅଛି, 8000ରୁ ଅଧିକ ଗାଁରେ ବର୍ତ୍ତମାନ ରାସ୍ତା ନାହିଁ, ପକ୍କା ରାସ୍ତା ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ ଯେଉଁ PM ଯୋଜନା ହଉ ବା ଆପଣଙ୍କର ଯେଉଁ ସଂଯୋଗୀକରଣ କରାଯାଉଛି ବା ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହଉ ବା ବିଜୁ ପକ୍କା ରାସ୍ତା ହଉ, ଅନେକ ଯୋଜନା ପୂର୍ବ ସରକାରରେ କରାଯାଇଥିଲା। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାର ବି ଦାୟିତ୍ୱବାନ ଅଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଦାୟିତ୍ୱବାନ ହେବେ ଆକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ ବା ଡେପୁଟି ସିଏମ୍ ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ଅଛନ୍ତି। କିନ୍ତୁ ଆଜି ଆପଣ ଏକ ଖବର ପହଞ୍ଚେଇଛନ୍ତି ରାୟଗଡ଼ାରେ ଯେ ଆପଣମାନଙ୍କ ଅଞ୍ଚଳରେ ପକ୍କା ରାସ୍ତା ସାତ ସପନ। ଏଇଥିପାଇଁ ଯେ 77 ବର୍ଷର ସ୍ୱାଧୀନତାର 77 ବର୍ଷ ପରେ କାହିଁକି ବାସ୍ତବରେ ସେ ଅଞ୍ଚଳରେ ପକ୍କା ରାସ୍ତା ଲୋକେ ଦେଖିପାରୁନାହାନ୍ତି? ମୋତେ ଶୁଣିପାରୁଛନ୍ତି ସନ୍ତୋଷ?
ହ୍ୟାଲୋ।
ସନ୍ତୋଷ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ।
ଓକେ, ଆମେ ଯୋଉ ଭିଜୁଆଲ ଦର୍ଶକ ବନ୍ଧୁ ଦେଖାଉଛୁ, ଇଏ ଦୁର୍ଗମ ଅଞ୍ଚଳର ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ବ୍ଲକ ପଲମା ପଞ୍ଚାୟତର ଏରଗଣ୍ଡା ଗ୍ରାମର ଏ ହୃଦୟ ବିଦାରକ ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଥରେ ନଜର ପକାନ୍ତୁ, ଯୋଉ ଭିଜୁଆଲକୁ ଆମେ ଦେଖାଉଛୁ, ଏ ଭିଜୁଆଲ, ବୟସ ପାଖାପାଖି 60, କିଛି ଦିନ ହବ ଗୋଡ଼ରେ କୌଣସି କାରଣରୁ ମାଡ଼ ବାଜି ଘା ହୋଇଯାଇଥିଲା ଦର୍ଶକ ବନ୍ଧୁ, ଯାହାଦ୍ୱାରା କି ସେ ଡାକ୍ତରଙ୍କ ପାଖକୁ ଯାଇପାରୁନଥିଲେ ଏବଂ 108 ଆମ୍ବୁଲାନ୍ସ ଯେତେବେଳେ ଆସି ପହଞ୍ଚିଛି ଗାଁ ପାଖରେ, ପହଞ୍ଚିବା ପାଇଁ ଫୋନ୍ କରାଯାଇଛି ବା ସେ ତାଙ୍କ ଘରର ସାଧାରଣ ଲୋକ ବା ସେ ଅଞ୍ଚଳର ଯିଏ ଅଛନ୍ତି ତାଙ୍କର ପରିବାର ଲୋକ, ସେ ଯେତେବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି, ବାସ୍ତବରେ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ମୁଁ ଏଇଥିପାଇଁ ଆଲୋଚନା କରୁଛି ଦର୍ଶକ ବନ୍ଧୁ ଯେ ଆମେ ବିକାଶ କରୁଛୁ, ଯେ ଆମେ ସାରା ଓଡ଼ିଶାରେ କିଭଳି ଭାବରେ ପୂର୍ବ ସରକାର ହଉ ବା ବର୍ତ୍ତମାନ ସରକାର, ସମସ୍ତେ ଗୋଟିଏ କଥା ଯେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବୁ। ସେ ରାଜନୈତିକ ମ୍ୟାନିଫେଷ୍ଟୋ ହଉ ବା ପଞ୍ଚାୟତ ନିର୍ବାଚନ ହଉ ବା ସାଧାରଣ ନିର୍ବାଚନ ହଉ, ସମସ୍ତେ ଗୋଟିଏ କଥା କୁହନ୍ତି। ବାସ୍ତବରେ ସନ୍ତୋଷ, ମୋତେ ଯଦି ଶୁଣିପାରୁଛନ୍ତି ଆପଣ, କାରଣ କ'ଣ, କାହିଁକି ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସୁବିଧା ସୁଯୋଗ? ସନ୍ତୋଷ,
ସବୁଠୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 2 ଦଶନ୍ଧି ଧରି ରାୟଗଡ଼ା ଜିଲ୍ଲା ଆଦିବାସୀ ମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟକଳାପ ସମୟରେ ଥିଲା, କିନ୍ତୁ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ପାଇଁ ସେମାନଙ୍କ ଆନ୍ତରିକତା ଦେଖାଇ ନାହାନ୍ତି। ଆଉ ଆମେ ଏଇ ନେଇ ସାଂସଦଙ୍କ ସଙ୍ଗେ ମଧ୍ୟ ଯୋଗାଯୋଗ କରୁଥିଲୁ। ସାଂସଦ ତାଙ୍କ ବକ୍ତବ୍ୟରେ ରଖିଛନ୍ତି, ଆଦିବାସୀ ମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯଦି ସାମିଲ କରାଯାଏ ସେ ଗାଁ ଗୁଡାକୁ, ହେଲେ 250 ଜନବସତି ନିହାତି ରହିବା ଆବଶ୍ୟକ। କିନ୍ତୁ 250ରୁ କମ ଥିବା ଜନବସତି ଗାଁ ଗୁଡାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଏ ନାହିଁ। ଏବଂ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବୋଲି କେବିକେ ଯୋଜନାରେ ମଧ୍ୟ ସାମିଲ କରିବା କଥା। ଜିଲ୍ଲା ପ୍ରଶାସନର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାର ପ୍ରାୟ 200ରୁ 50 ଗାଁ ଆଜି ପର୍ଯ୍ୟନ୍ତ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ। ଗାଁକୁ କୌଣସି ଗମନାଗମନର ସୁବିଧା ନାହିଁ। ସେମାନଙ୍କ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ। ଏଇପାଇଁ ଆମେ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ। ଆଜିକା ସମୟରେ ମଧ୍ୟ ସେମାନେ ଖଟିଆରେ ବୁହା ହୋଇ ମେଡିକାଲକୁ ଯାଉଛନ୍ତି।
ଓକେ ସନ୍ତୋଷ, ଏ ଚିତ୍ର ତ ଆମେ ଦେଖୁଛୁ, ସାରା ଓଡ଼ିଶାର ଜନସାଧାରଣ ଏ ଦୃଶ୍ୟ ଦେଖୁଛନ୍ତି। ବାସ୍ତବରେ ଆପଣ କହିଲେ 250 ଗାଁ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ସେ ସମୟରେ ଆମେ ଖବର ପ୍ରସାରଣ କରୁ ଯେ ଏଇ ଏଇ ଜିଲ୍ଲା, ଏଇ ଏଇ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାସ୍ତବରେ ଏ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର କାରଣ ହେଉଛି ରାସ୍ତା। କାହିଁକି ଏତେ ବର୍ଷ ଧରି ପଞ୍ଚାୟତ ନିର୍ବାଚନ ଆପଣଙ୍କ ଅଞ୍ଚଳ ଲୋକ ଭୋଟ ଦେଉଛନ୍ତି, ସାଧାରଣ ନିର୍ବାଚନରେ ଲୋକେ ଆପଣଙ୍କୁ ଭୋଟ ଦେଉଛନ୍ତି, ଜନପ୍ରତିନିଧି ଜିତିକି ଆସୁଛନ୍ତି, ସେମାନେ ଆସୁଛନ୍ତି ବିଧାନସଭାକୁ ଆସୁଛନ୍ତି, ମନ୍ତ୍ରୀ ହେଉଛନ୍ତି, ଏବଂ ଯେତେବେଳେ ସାଧାରଣ ଜନତାଙ୍କର ଭୋଟକୁ ଅକ୍ତିଆର କରୁଛନ୍ତି, କରିସାରିଲା ପରେ କାହିଁକି ଏମିତି ମନ ତାଙ୍କର ଗାଁ ପ୍ରତି ରହୁନାହିଁ ବା ଖାମଖିଆଲ ଦେଖାଯାଉଛି? ବାସ୍ତବରେ ଭୁଲ କୋଉଠି ରହୁଛି? କାହିଁକି ପକ୍କା ରାସ୍ତା ହଉ ବା ଗୋଟେ ଗାଡ଼ି ଯିବା ପାଇଁ ହୁଏତ ପଥରିଆ ଅଞ୍ଚଳରେ ନାଲିଗୋଡ଼ି ରାସ୍ତାଟି ହେବା ଦରକାର, ସେ ଦେଖିବାକୁ ମିଳୁନି। ଯାହା ଆମେ ଭିଜୁଆଲ ଦେଖୁଛୁ, ଆପଣ ଯୋଉଠି ଠିଆ ହେଇଛନ୍ତି ସେ ନିଶ୍ଚିତ ଭାବରେ ଗୋଟିଏ କଚା ରାସ୍ତା ବା କାଦୁଅ ରାସ୍ତା, ଯାହା 50-60 ବର୍ଷ ତଳେ ସାଧାରଣ ଜନତା ଦେଖିବାକୁ ପାଉଥିଲେ। ବର୍ତ୍ତମାନ ଏବେ ବି ଆପଣ କହୁଛନ୍ତି 250 ଗାଁକୁ ରାସ୍ତା ନାହିଁ। ବାସ୍ତବରେ କୋଉଠି ଭୁଲ ରହୁଛି, କାହାର ଅସୁବିଧା ରହୁଛି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, କହିବାକୁ ଗଲେ ଅବିଭକ୍ତ କୋରାପୁଟ ଜିଲ୍ଲା 20 ବର୍ଷରୁ ଅଧିକ କାଳ ଆଦିବାସୀ ମନ୍ତ୍ରୀଙ୍କର ଅକ୍ତିଆରରେ ଥିଲା। ଆଦିବାସୀ ମନ୍ତ୍ରୀ ଏମାନେ ବିଲଙ୍ଗସ କରୁଥିଲେ ଏଇ ଜିଲ୍ଲାରୁ, କିନ୍ତୁ ସେମାନଙ୍କର ଆନ୍ତରିକତା ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ 250ରୁ ଅଧିକ ଗାଁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ, ଚଲାପଥ ଭଳି ରାସ୍ତା ଖଣ୍ଡିଏ ପାଇନାହାନ୍ତି। ସେମାନେ ସବୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ, ମନ୍ତ୍ରୀଙ୍କ ପାଖରେ ନେହୁରା ହେଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି କଥା ବୁଝିବାକୁ ନାରାଜ। ଏ ନେଇ ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରିଛେ, ପ୍ରତି ଗାଁକୁ ମଧ୍ୟ ଆମେ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସେମାନେ ସୁବିଧା ପାଇପାରୁନାହାନ୍ତି। ସେମାନଙ୍କର ଆଖି ଦୃଶିଆ ଅଭାବ ନା ଆନ୍ତରିକତା ଅଭାବ? ଇଲେକ୍ସନ ସମୟରେ ମାଳ ମାଳ ଗାଁକୁ ନେତା ମନ୍ତ୍ରୀ ଯାଉଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଗଦି ଦେଉଛନ୍ତି, କିନ୍ତୁ ସେମାନେ କୌଣସି ବାସ୍ତବ ଚିତ୍ର କିନ୍ତୁ ଓଲଟା।
ଓକେ, ମତେ ଟିକେ କୁହନ୍ତୁ, ଆମେ ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ରାସ୍ତା ନଥିବାରେ କ'ଣ କ'ଣ ଅସୁବିଧା ସବୁ ହେଉଛି। ହୁଏତ ଆପଣ ଭାବିପାରିବେ ଅସୁବିଧା, ଲୋକ ଘରୁ ବାହାରକୁ ଯାଇପାରିବେନି, ହାଟ କରିପାରିବେନି, ସ୍କୁଲ ଯାଇପାରିବେନି, କିନ୍ତୁ ଏ ଯେଉଁ ପକ୍କା ରାସ୍ତା ପାଇଁ ଦାବି ଚାଲିଛି ବା ସମସ୍ତେ ପକ୍କା ରାସ୍ତା ପାଇବା ଆବଶ୍ୟକ, ସମସ୍ତଙ୍କ ପାଇଁ ପକ୍କା ରାସ୍ତା ନିହାତି ଆବଶ୍ୟକ, କିନ୍ତୁ ଖାଲି ଆପଣଙ୍କ ରାୟଗଡ଼ା ନୁହଁ, ସାରା ଓଡ଼ିଶାରେ 8300 ଗାଁରେ ପକ୍କା ରାସ୍ତା ସାତ ସପନ। ବାସ୍ତବରେ ଏ ରାସ୍ତା ପାଇଁ କ'ଣ କ'ଣ ଅସୁବିଧା ଉପୁଜୁଛି ସାଧାରଣ ଜନତାଙ୍କର?
ଏକ ପ୍ରକାର ସମସ୍ତ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ, ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ ସେମାନେ ପଛରେ ରହୁଛନ୍ତି। କୌଣସି ଜରୁରୀ କାମରେ ଜିଲ୍ଲା ସହିତ ଯୋଗାଯୋଗ ହେଇପାରୁନି, ସେମାନଙ୍କର ପଞ୍ଚାୟତ ସହିତ ସେମାନେ ଯୋଗାଯୋଗ ହେଇପାରୁନି। ସେମାନଙ୍କ ସର୍ବନିମ୍ନ ଯୋଉ 5 ଟଙ୍କିଆ ଚାଉଳ, 5 କହିବାକୁ ଗଲେ 5
ପିଡିଏସ୍ ଚାଉଳ କଥା କହୁଛନ୍ତି। ଓକେ, କୁହନ୍ତୁ।
ସେମାନେ ନିଜର ପ୍ରତି ମାସରେ ଯୋଉ ସରକାର ତରଫରୁ ଯୋଉ ଟଙ୍କାକିଆ ଚାଉଳ ମିଳୁଛି, ସେ ଚାଉଳ ମଧ୍ୟ ସେମାନେ ପଞ୍ଚାୟତ ହେଡକ୍ୱାର୍ଟର ଅଫିସ ଗଲେ ମିଳୁଛି। 5 କିଲୋମିଟର ଚାଲି ଚାଲି ଗଲେ ସେମାନେ ଚାଉଳ ନେଇପାରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ଏଇ ସବୁ ଭତ୍ତାରେ ମଧ୍ୟ ସେମାନେ ଠିକ ସମୟରେ ପାଇପାରୁନାହାନ୍ତି, ଅଞ୍ଚଳବାସୀଙ୍କ ଯାହା ମତ।
ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, 59,971 ଗାଁ ସାରା ଓଡ଼ିଶାରେ ଅଛି। 30 ଜିଲ୍ଲାରେ ପାଖାପାଖି 60,000 ଗାଁ ଅଛି, ଯେଉଁ ଗାଁକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପୂର୍ବତନ ସରକାର ଯିଏ ଦୀର୍ଘ 24 ବର୍ଷ ଧରି ସ୍ଥାୟୀ ସରକାର ଥିଲେ, ସିଏ ଦାୟିତ୍ୱବାନ ଥିଲେ। ବର୍ତ୍ତମାନ ଯିଏ ନୂଆ ସରକାର 4 ମାସ ହେବ ଆସିଛନ୍ତି, ସିଏ 25 ବର୍ଷର କାମ ଏ 5 ବର୍ଷ ମଧ୍ୟରେ କରିବେ ବୋଲି ଦାବି କରୁଛନ୍ତି ଏବଂ ତାଙ୍କ ମୁଖପାତ୍ର କୁହନ୍ତୁ, ତାଙ୍କ ସଭାପତି କୁହନ୍ତୁ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ 25 ବର୍ଷ ଅନ୍ୟ ଜଣଙ୍କୁ ଦେଲେ, ଆମକୁ 5 ବର୍ଷ ଭୋଟ ଦିଅନ୍ତୁ, ଆମେ ବିକାଶ କରିବୁ। ବାସ୍ତବରେ ଏ ଯେଉଁ ଅଞ୍ଚଳରେ ଆପଣ କହୁଛନ୍ତି ପିଡିଏସ୍ ଚାଉଳ, ପିଡିଏସ୍ ଚାଉଳ ନିହାତି ଆବଶ୍ୟକ। ଯାହା ଆମେ ଦେଖୁଛୁ ଅତୀତରେ ପିଡିଏସ୍ ଚାଉଳ ପାଇଁ କୋଉଠି ଅନାହାରରେ ମୃତ୍ୟୁ ହେଉଛି, ହୁଏତ ତାକୁ ନେଇ ରାଜନୀତି କରାଯାଇ ପାରିଥାଇପାରେ, ସେ କଥା ସତ ନ ହେଇପାରେ। ବାସ୍ତବରେ ରାସ୍ତାର ଅଭାବ ପାଇଁ ଲୋକଙ୍କ ପାଖରେ କେତେ ମାସରେ ପିଡିଏସ୍ ଚାଉଳ ପହଞ୍ଚୁଛି, ଆଉ ପିଡିଏସ୍ ଚାଉଳ ଠିକ ସମୟରେ ନ ପହଞ୍ଚିବାରୁ କ'ଣ ସବୁ ଅସୁବିଧା ଉପୁଜୁଛି?
ଦେଖନ୍ତୁ, ପିଡିଏସ୍ ଚାଉଳ କଥା ଦୂର କଥା, ରାୟଗଡ଼ା ଜିଲ୍ଲା ସବୁବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ ରହିଛି। କିଛି ନା କିଛି ସବୁ ବର୍ଷ ଏହି ଅନାହାର ମୃତ୍ୟୁ କୁହନ୍ତୁ, ଆପଣଙ୍କର ଡିପଥେରିଆ ବୋଲି ରୋଗ କୁହନ୍ତୁ, ଝାଡ଼ା ବାନ୍ତି କୁହନ୍ତୁ, ଏ ଯୋଉ କମ୍ୟୁନିକେସନର ସୁବିଧା ନଥାନ ପ୍ରତିବର୍ଷ ଅନାୟାସରେ ଜୀବନ ଯାଉଛି ରାୟଗଡ଼ାବାସୀଙ୍କର ଏବଂ ଅଞ୍ଚଳବାସୀଙ୍କର। ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ ଡିପଥେରିଆ ବୋଲି ଏକ ଅଜଣା ରୋଗରେ 5ରୁ 7 ଜଣ ମୃତ୍ୟୁବରଣ କରିଥିବା ବେଳେ 2000 ମସିହାରେ ମଧ୍ୟ ପ୍ରାୟ ଅନାହାରରେ 32 ଜଣ ମରିଯାଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନି ଏବଂ ପୂର୍ବତନ ସରକାରଙ୍କ ସମୟରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ମନ୍ତ୍ରୀ ମଧ୍ୟ ଏଇଠୁ ପ୍ରତିନିଧିତ୍ୱ କରିଥିଲେ। ଆଦିବାସୀ ଜିଲ୍ଲା ହେଇଥିଲେ ମଧ୍ୟ ଆଦିବାସୀଙ୍କ ପ୍ରତି କୌଣସି ତାଙ୍କର ସମ୍ବେଦନଶୀଳତା ନଥିଲା ଏବଂ ଆଦିବାସୀଙ୍କ ମାନେ ପ୍ରତି ଆଖି ଦୃଷ୍ଟିଆ ପଦକ୍ଷେପ କିଛି ନେଇନଥିଲେ ଏବଂ କୌଣସି ଗାଁକୁ ରାସ୍ତା ଖଣ୍ଡିଏ ମଧ୍ୟ କରିନଥିଲେ, ଯାହା ଆମ ପାଖରେ ସୂଚନା ଅଛି।
ଓକେ, ଆପଣଙ୍କ ପାଖରେ ଗୋଟେ ଖବର ଯାହା ଆପଣ ପଠେଇଛନ୍ତି, ଯାହା ଉପରେ ଆମେ ଆଲୋଚନା କରୁଛୁ, ବାସ୍ତବରେ ଏ ଯୋଉ 60 ବୟସ୍କା ଲୋକ ଅଛନ୍ତି, ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିଲାନି। ବାସ୍ତବରେ ଘଟଣା କ'ଣ ଥିଲା, କ'ଣ ଘଟଣା ଥିଲା, ଆଉ ବର୍ତ୍ତମାନ ସୁଦ୍ଧା ସେ ଲୋକ କିଭଳି ଭାବରେ ଅଛନ୍ତି, କେତେ ଅସୁବିଧା ହେବାକୁ ପଡ଼ିଲା, ବାସ୍ତବରେ ଏଭଳି ଅସୁବିଧା ଆଗକୁ ହେଉଛି ନା ନାହିଁ, ଏ ଘଟଣା ଉପରେ ଟିକେ କୁହନ୍ତୁ।
ନିଶ୍ଚୟ କହିବାକୁ ଗଲେ ଗତ କିଛି ଦିନ ତଳେ ସେ ବୃଦ୍ଧା ବୟସ୍କ ଲୋକଟାକୁ ଗୋଡରେ ଗୋଟେ ଆଘାତ ହେଇଥିଲା। ଆଘାତ ହେବାରୁ ସେ ଘରେ ନିଜ ରାସ୍ତା ଅଭାବ ବୋଲି ସେ ଗାଁ ମେଡିକାଲକୁ ଯାଇପାରିନଥିଲେ ଏବଂ ଆଜି ଯେତେବେଳେ ତାଙ୍କ ଯନ୍ତ୍ରଣା ଅତ୍ୟଧିକ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଗାଁ ପାଖରୁ 3 କିଲୋମିଟର ଦୂରେ ଆସିକି ଆମ୍ବୁଲାନ୍ସ ଅଟକି ଯାଇଥିଲା, ଗାଁ ଅଭିମୁଖେ ଯାଇପାରିନଥିଲା। ଆଉ ବାଧ୍ୟ ହୋଇ ଆମ୍ବୁଲାନ୍ସ ଡ୍ରାଇଭର ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ଯୋଗାଯୋଗ କଲା ଏବଂ ନିଜେ କାନ୍ଧରେ ବହି ଭାର ଖଟିଆରେ ବହି ଆମ୍ବୁଲାନ୍ସ ଡ୍ରାଇଭର ନିଜେ ଆଣିକି ମେଡିକାଲକୁ ଆଣିଥିଲେ, ଯାହା ଆଜି ଆମ ପାଖରେ ଯାହା ଭିଜୁଆଲ ଅଛି।
ଓକେ, ବାସ୍ତବରେ ଆମେ ତ ଭିଜୁଆଲ ଦେଖୁଛୁ ଯେ ସନ୍ତୋଷ କିଭଳି ଭାବରେ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କ ଉଦ୍ୟମରେ ବା ତାଙ୍କ ପ୍ରଚେଷ୍ଟାରେ ସେ 3 କିଲୋମିଟର ଧରି ଖଟିଆରେ ବୋହି ରୋଗୀଙ୍କୁ ମେଡିକାଲ ଆଣିଛନ୍ତି। ବାସ୍ତବରେ ଏ ଯେଉଁ ରାସ୍ତା ଯେତେବେଳେ ଆବଶ୍ୟକ ହୁଏ, ପଞ୍ଚାୟତ ଅଛି, ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ତଳେ କଲେକ୍ଟର, ସବ୍ କଲେକ୍ଟର, ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେ ଅଞ୍ଚଳ ମଧ୍ୟ ଗ୍ରସ୍ତ କରୁଥିବେ। ଯେତେବେଳେ ସାଧାରଣ ନିର୍ବାଚନ କୁହନ୍ତୁ, ଯେତେବେଳେ ସାଧାରଣ ନିର୍ବାଚନ କଥା ହୁଏ ତ ସିଏ ତ ହୁଏ ତ ଏମଏଲଏ ଏମପିଙ୍କ କଥା ହୁଏ, କିନ୍ତୁ 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ଆସେ। ସେ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ସରପଞ୍ଚ ସମସ୍ତେ ଜନପ୍ରତିନିଧିକୁ ବାଛନ୍ତି। ବାସ୍ତବରେ ସେମାନେ ଯେତେବେଳେ ଜିତି ସାରନ୍ତି, ସେ ଅଞ୍ଚଳରେ ଗ୍ରାମସଭା ହେବା ଆବଶ୍ୟକ, ସେ ଅଞ୍ଚଳର ଯେଉଁ ରାସ୍ତା ରହିଛି ମୌଳିକ ସମସ୍ୟା, ତାଙ୍କୁ କିଛି ପଞ୍ଚାୟତ ସରପଞ୍ଚ ପଞ୍ଚାୟତର ଲ୍ୟାଡ୍ ତାଙ୍କୁ ମଧ୍ୟ ଆସୁଛି, ଯେଉଁ ପଇସାରେ ବି ଅନେକ ଜିଲ୍ଲାର ଅନେକ ପଞ୍ଚାୟତ ଭଲ ସୁଫଳ ନାଁ କରିପାରୁଛି। ଏବଂ ବାସ୍ତବରେ ରାୟଗଡ଼ା ଜିଲ୍ଲାରେ ଯେଉଁ ଆପଣ କହୁଛନ୍ତି 250 ଗାଁ ଅଛି ଯେ ଆଜି ପର୍ଯ୍ୟନ୍ତ ରାସ୍ତା ତାଙ୍କ ପାଇଁ ସାତ ସପନ, ପକ୍କା ରାସ୍ତା ଦେଖିନାହାନ୍ତି, ତାଙ୍କ ପାଖରେ ଗାଡ଼ି ଖଣ୍ଡେ ପହଞ୍ଚି ପାରୁନାହିଁ, ଚାରିଚକିଆ ଆମ୍ବୁଲାନ୍ସ ଯାଇପାରୁନାହିଁ। ବାସ୍ତବରେ ଏସବୁ ଜନପ୍ରତିନିଧି ଯେତେବେଳେ ଜିତନ୍ତି ବା ଜିତି ସାରିଲା ପରେ ତାଙ୍କର ଭୂମିକା କ'ଣ ରହେ ସନ୍ତୋଷ?
ନିଶ୍ଚିତ କହିବା କଲେ କେପିକେ ଯୋଜନାରେ ମଧ୍ୟ ସାମିଲ କରିବା କଥା। ଏ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ରାଜ୍ୟ ସରକାର ପ୍ରଣୟନ କରିଥିଲେ।
ସେଇ ଯୋଜନା ମଧ୍ୟ ସାମିଲ କରୁନାହାନ୍ତି। ଖାଲି ଖରା ଦିନ ଆସିଲେ ସେମାନେ ମାଟି ପକେଇ ରାସ୍ତାକୁ ସମତୁଲ କରିଦିଅନ୍ତୁ, ବର୍ଷା ଆସିଲେ ପୂର୍ବ ଯେମିତି ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ହଉଛି, ମାଟି ଧୋଇ ସେଇ ଅବସ୍ଥା ହଉଛି। ନେତା ମନ୍ତ୍ରୀଙ୍କ ପକେଟ ଟଙ୍କା ଯିବା ପାଇଁ ଏଇସବୁ ବ୍ୟବସ୍ଥା ହେଇଥିବା ଯୋଉ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ପ୍ରତିବର୍ଷ ମାଟି ପଡୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦେଖାଉଛନ୍ତି, କିନ୍ତୁ କୌଣସି ପକ୍କା ରାସ୍ତାର ବ୍ୟବସ୍ଥା କରୁନାହାନ୍ତି, ଯାହା ଆମ ପାଖରେ ସୂଚନା ଅଛି।
ଓକେ, ପକ୍କା ରାସ୍ତାର ଯୋଜନା କରୁନାହାନ୍ତି। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ରାୟଗଡ଼ା ଜିଲ୍ଲାର ଗୋଟେ ବିକାଶ ମଞ୍ଚ ଅଛି। ରାୟଗଡ଼ା ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ରାୟଗଡ଼ା ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ଆସନ୍ତି ଏବଂ ଯାହା ଆମେ ଦେଖିଛୁ ଅନେକ ଖବର ପ୍ରସାରଣ ବେଳେ ସମୟରେ ସେମାନେ ଦାବି କରନ୍ତି ରାୟଗଡ଼ା ଜିଲ୍ଲାକୁ କିଭଳି ବିକାଶ ହେବ। ସେଭଳି ସ୍ୱେଚ୍ଛାସେବୀ ବା ସେ ଅଞ୍ଚଳର ସାଙ୍ଗଠନିକ ଲୋକ ବା ଯେଉଁ ଅଞ୍ଚଳର କର୍ମକର୍ତ୍ତା ହୁଅନ୍ତୁ, ସରକାରୀ ହୁଅନ୍ତୁ ବା ବିରୋଧୀ ଦଳ ନେତାମାନେ ହୁଅନ୍ତୁ, ସେମାନେ କିଛି ଦାୟିତ୍ୱବାନ ହୁଅନ୍ତି ନା ନାହିଁ ବାସ୍ତବରେ?
ଦେଖନ୍ତୁ, କହିବାକୁ ଗଲେ ସେମାନେ ଦାୟିତ୍ୱ, ସେମାନେ ଯିଏ ଯାହା ବ୍ୟବସ୍ଥାରେ ରହୁଛନ୍ତି, କିନ୍ତୁ ସେମାନେ ଆଖି ଦୃଶିଆ ପଦକ୍ଷେପ କିଏ ନେବା ନାରାଜ। ଯିଏ ନିଜେ ଟାଉନ ଉପରେ ହିଁ ରହୁଛନ୍ତି, ଅଞ୍ଚଳବାସୀଙ୍କ ପ୍ରତି ସେମାନଙ୍କ ଆନ୍ତରିକତା ଅଭାବ, ଏହା ଏକ ପ୍ରକାର ସ୍ପଷ୍ଟ ଜଣା ପଡୁଛି।
ଓକେ, ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଦର୍ଶକ ବନ୍ଧୁ, ଯାହା ସୂଚନା ଦେଉଛନ୍ତି ସନ୍ତୋଷ ପାଣିଗ୍ରାହୀ ଯେ ରାୟଗଡ଼ା ଜିଲ୍ଲାରେ 250 ଗାଁ ଅଛି ଯେ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ରାସ୍ତା ନାହିଁ ବା ପକ୍କା ରାସ୍ତା ତାଙ୍କ ପାଇଁ ସାତ ସପନ। ଯାହା ଆମେ ଭିଜୁଆଲ ଦେଖାଉଛୁ, ଇଏ କୌଣସି ଜିଲ୍ଲାର ବା କୌଣସି ରାଜ୍ୟର କୌଣସି ଗାଁର ପକ୍କା ରାସ୍ତା, ଯାହାକି ଆପଣ ଘରୁ ବାହାରିଲେ ସୁବିଧାରେ ନ୍ୟାସନାଲ ହାଇୱେ ସହିତ ଯୋଡ଼ି ହେବେ ବା ସୁବିଧାରେ ସୁବିଧା ସୁଯୋଗ ପାଇପାରିବେ। ସେଥିପାଇଁ ଅନେକ ଯୋଜନା କରାଯାଇଛି, ଅନେକ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଦେଖିବେ, ପୂର୍ବ ନିର୍ବାଚନ ପୂର୍ବରୁ ପ୍ରତି ଗାଁକୁ ବା ପ୍ରତି ପଞ୍ଚାୟତ ଏବଂ ପ୍ରତି ବ୍ଲକକୁ ବସ୍ ଯୋଜନା କରାଯାଇଥିଲା, ଯେଉଁ ବସ୍ ଯୋଜନା ବା ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଲୋକେ ଗାଁରୁ ସହରକୁ ଆସିବେ ଏବଂ ସହର ଅଞ୍ଚଳରେ ତାଙ୍କର ଯେଉଁ ଜିନିଷ ଅଛି ବା ଯେଉଁ ପରିବା କରନ୍ତୁ ବା ଯେକୌଣସି ଚାଷବାସ ଜିନିଷ କରନ୍ତୁ, ସିଏ ଆସି ଡାଇରେକ୍ଟ ହାଟ ପାଖରେ ପହଞ୍ଚିବେ ଏବଂ ସମସ୍ତେ ବିକିବେ ଏବଂ ଯେଉଁ ସମୃଦ୍ଧ ହୋଇପାରିବେ। କିନ୍ତୁ ବାସ୍ତବରେ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅଛି, ଆଜି ପର୍ଯ୍ୟନ୍ତ ଯାହା ରିପୋର୍ଟ ଅଛି, ପାଖାପାଖି 8300 ଗାଁ ଯେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଓକେ, ମୋ ସହିତ ଫୋନରେ ଯୋଡ଼ି ହେଇଛନ୍ତି, ଚେଷ୍ଟା କରିବି ଯେ ପୂର୍ବତନ ସରକାରଙ୍କର ଯେ ଦାୟିତ୍ୱରେ ଥିଲେ ତାଙ୍କ ସହିତ ନିଶ୍ଚିତ ଭାବରେ ଯୋଡ଼ିବାକୁ ଚେଷ୍ଟା କରିବି। ଏ ଯେଉଁ ବାସ୍ତବରେ ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ, 8000ରୁ ଅଧିକ ଗାଁ ଦେଖିନାହିଁ, ପକ୍କା ରାସ୍ତା ଦେଖିନାହିଁ। ଆମେ ଆଲୋଚନା କରୁଥିଲୁ ରାୟଗଡ଼ାର ଯେ ଜନପ୍ରତିନିଧି, ଲୋକପ୍ରତିନିଧି ଅଛନ୍ତି ବା ସେ ଅଞ୍ଚଳର ପ୍ରତିନିଧି ସମସ୍ତେ ଦାୟିତ୍ୱବାନ ହେଉନାହାନ୍ତି। ବାସ୍ତବରେ ସମସ୍ତେ ସମସ୍ତଙ୍କ କଥାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଯାହା ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଏମବିସିର ପ୍ରତିନିଧି ସୂଚନା ଦେଉଥିଲେ, 250 ଗାଁ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ସେ ଅଞ୍ଚଳରେ ମାଟି ରାସ୍ତା ଦେଖିବାକୁ ମିଳୁଛି, ଖାଲି ପକ୍କା ରାସ୍ତା ତାଙ୍କ ପାଇଁ ସାତ। ଆମେ ଆଲୋଚନା କରୁଛୁ ଯେ ପକ୍କା ରାସ୍ତା ସାତ ସପନ। ବାସ୍ତବରେ ପକ୍କା ରାସ୍ତାର ସାତ ସପନ କହିବାର ତାତ୍ପର୍ଯ୍ୟ ଏଇଥିପାଇଁ ଯେ ଆପଣ ଭାବୁଥିବେ ଯେ ଉପାନ୍ତ ଅଞ୍ଚଳର କଥା ଆମେ ଆଲୋଚନା କରୁଛୁ, ଉପାନ୍ତ ଅଞ୍ଚଳ ନୁହଁ। ଏ ଖବର ନିଶ୍ଚିତ ଭାବରେ ଜାଣିବା ଦରକାର ଦର୍ଶକ ବନ୍ଧୁ ଯେ 59,971 ଗାଁ ରହିଛି, ଯାହା ମଧ୍ୟରେ ପାଖାପାଖି 8000ରୁ ଅଧିକ ଗାଁ ଦେଖିନାହିଁ ପକ୍କା ରାସ୍ତା। ମୋ ସହିତ ବରିଷ୍ଠ ନେତା ଏବଂ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ଏଇଥିପାଇଁ ମୁଁ ଆପଣଙ୍କୁ ସହିତ ଆଲୋଚନା କରୁଛି। ଦୀର୍ଘ 24 ବର୍ଷ ଧରି ଗୋଟେ ସ୍ଥାୟୀ ସରକାର ଥିଲେ, ଯାହାର ସୁବିଧା ସୁଯୋଗ ପାଇଁ ଆପଣ ଅନେକ ଥର ରାଜ୍ୟ ବାହାରେ ବା ରାଜ୍ୟ ଓଡ଼ିଶାକୁ ଏକ ନମ୍ବର ଭାଇ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ମିଳିଛି। ବାସ୍ତବରେ ଏ ଯେଉଁ ଖବର ଯେ ଆପଣଙ୍କୁ ଆମେ ଦେଖାଉଥିଲୁ ଟିଭି ସ୍କ୍ରିନ୍ରେ ଆ ପୂର୍ବରୁ ଯେ ରାୟଗଡ଼ା ଅଞ୍ଚଳରେ ଜଣେ 60 ବୟସର ବୃଦ୍ଧ, ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ବାସ୍ତବରେ ସେ 108 ଆମ୍ବୁଲାନ୍ସକୁ ଯେତେବେଳେ ଡାକିଲେ, ଗାଁର 3 କିଲୋମିଟର ଦୂରରେ 108 ଆମ୍ବୁଲାନ୍ସ ରହିଲା। ବାସ୍ତବରେ 3 କିଲୋମିଟର ଗାଡ଼ି ଗାଁକୁ ଯାଇପାରିଲା ନାହିଁ। ହୁଏତ ସେ 108 ଆମ୍ବୁଲାନ୍ସର ଯିଏ କର୍ମଚାରୀ ଅଛନ୍ତି, ସେ ତାଙ୍କୁ ଖଟିଆରେ ବୋହି ମେଡ଼ିକାଲ ଆଣିଲେ ଏବଂ ତାଙ୍କୁ ଆରୋଗ୍ୟ କରିଛନ୍ତି, ସେ ସୁସ୍ଥ ଅଛନ୍ତି। ବାସ୍ତବରେ ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ଆଲୋଚନା କରୁଛୁ, ଖାଲି ଉପାନ୍ତ ଜିଲ୍ଲା ନୁହଁ, ଅନେକ ଜିଲ୍ଲାରେ ପକ୍କା ରାସ୍ତା ସାଧାରଣ ଜନତା ଲୋକଙ୍କ ପାଇଁ ସାତ ସପନ। ତ ଲେଲିନ ମହାନ୍ତି, କାହିଁକି ଏମିତି ଅସୁବିଧା ଉପୁଜୁଛି?
59,971ଟି ଯୋଉ ଗାଁ ଅଛି, ସେଇ ଜାଗାକୁ ପ୍ରାୟ 51,000 ଗାଁକୁ ମାନେ ଯୋଉଟା ରେଗୁଲାର ଭଲ ରାସ୍ତା ଯେମିତି ପହଞ୍ଚିବା କଥା ପହଞ୍ଚିଛି।
ଆଜ୍ଞା ଆଜ୍ଞା,
ଆପଣ ଏଇଟା ବି ଜାଣିବା ଦରକାର ଯେ ଯୋଉଟା ପାହାଡିଆ ଅଞ୍ଚଳ, ଯୋଉ ଅଞ୍ଚଳ ଗଜପତି ପରି ଜାଗା, ରାୟଗଡା ପରି ଜାଗା, କିଛି କିଛି ଅଞ୍ଚଳ ଅଛି ଗଞ୍ଜାମରେ, କିଛି କିଛି ପକେଟ୍ସ ଅଛି ଯୋଉଟା ପାହାଡିଆ ଅଛି, ଯୋଉ ଜାଗାକୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣଙ୍କର ଗୋଟେ ମାନେ କମ୍ୟୁନିକେସନ ଯୋଉଟା ଆମେ କହୁଛେ IT communication, ଯୋଉଠି ଟେଲିଫୋନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ନିଶ୍ଚିତ। ହୁଁ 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 ହୁଁ
ଏତିକି ଆପଣ ମାନେ ଆପଣ ଆଗ ଏତିକି ଜିନିଷ ବୁଝିବା ଦରକାର ଯେ ଏଇ ଯୋଉ 108 ଆମ୍ବୁଲାନ୍ସ ଆରମ୍ଭ କରିଥିଲେ ସେତେବେଳର ସରକାର ଶ୍ରୀ ନବୀନ ପଟ୍ଟନାୟକ, ସେ ସମୟରେ ଉଦ୍ଦେଶ୍ୟ ଥିଲା ଯେ ବିଭିନ୍ନ ଜାଗାକୁ ଯାଇକି କେମିତି ଡୋର ଷ୍ଟେପରେ ସେ ସର୍ଭିସଟା ମିଳୁ।
ଆଜ୍ଞା, ହୁଁ ଓକେ,
କିନ୍ତୁ ଆମେ କଣ ଦେଖିଲେ, ଯୋଉଠି ପାହାଡିଆ ଅଞ୍ଚଳ, ଯୋଉଠି ଟ୍ରାଡିସନାଲ ପ୍ରାକ୍ଟିସ ଅଛି ଯେ ଲୋକଙ୍କୁ ଆଣିକିରି ପହଞ୍ଚେଇ ଦେବେ, କିଛି ଜାଗା ଆପଣ ଭାବନ୍ତୁ ତ, ଯେତେବେଳେ ଏ ସରକାର 24 ବର୍ଷର ହିସାବ ଏବେ ଆପଣ ନଉଛନ୍ତି, 24 ବର୍ଷ ପୂର୍ବରୁ ଯୋଉ 60 ବର୍ଷ ଥିଲା ସେ ପର୍ଯ୍ୟନ୍ତ 17,000 ଗାଁକୁ କମ୍ୟୁନିକେସନ ଲାଗିଥିଲା।
ହୁଁ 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 ହୁଁ
17,000 ଗାଁ ଶାରଦା ବାବୁ, 17,000 ଗାଁରୁ 24 ବର୍ଷ ଭିତରେ 51,000 ଗାଁକୁ କମ୍ୟୁନିକେସନ, ରେଗୁଲାର କମ୍ୟୁନିକେସନ ଲାଗିଛି, ଯୋଉଟା ଗୋଟେ ପ୍ରେସୱାର୍ଦି ଏଫୋର୍ଟ, ଯୋଉଥିପାଇଁ ଅନେକ ଥର, ଥରେ ନୁହେଁ ବାରମ୍ବାର ଆପଣ ଦେଖିଥିବେ ଯେ ରାଷ୍ଟ୍ରୀୟ ସ୍ତରରେ ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଓଡିଶାକୁ ପ୍ରଶଂସା ମିଳିଛି ଏ କ୍ଷେତ୍ରରେ।
ଆଜ୍ଞା, ହୁଁ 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 ଆଜ୍ଞା, ହୁଁ
କିନ୍ତୁ ଯେମିତି ଆପଣ କହିଲେ, ଆମେ ବି ତା ପାଇଁ ଉଦ୍ବେଗ ଆମର ବି ଅଛି ଯେ କିଛି ଜାଗା, ଯୋଉ ଜାଗା ପାହାଡିଆ ଜାଗା, ଯୋଉଟା ନଈ ଦେଇକିରି ତିନି ଚାରୋଟି ନଈ, ଆପଣ ନିଜେ ଜାଣିଛନ୍ତି ଶାରଦା ବାବୁ, ଯୋଉଟା ଆଗରୁ ବ୍ରିଜ ନଥିଲେ, ଲୁଣା ନଦୀର କଥା ଦିଅନ୍ତୁ, ଆପଣ ଭାର୍ଗବୀର କଥା ଦିଅନ୍ତୁ, ଅନ୍ୟାନ୍ୟ ଯୋଉ ନଈର କଥା ଦିଅନ୍ତୁ, ଯୋଉଠି ବ୍ରିଜ ନଥିଲା, ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ଯେ ତିନି ତିନିଟା ବ୍ରିଜ ହେଇକିରି ସେଠି ରହିଲାଣି।
ହୁଁ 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 ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ ହୁଁ
ନ୍ୟାଚୁରାଲି ଯୋଉଠି ତିନି ତିନିଟି ବ୍ରିଜ ହେଲା, ଆମେ ଆମର ଖାଲି କହିବାର ଅଛି ଯେ ସରକାର ଯୋଉଟା ଲୋକାଭିମୁଖୀ ହେଇକିରି ଯୋଉ ଜିନିଷ ପହଞ୍ଚିବା କଥା ତାକୁ ପହଞ୍ଚେଇ ପାରିଛନ୍ତି।
ଆଜ୍ଞା, ହୁଁ ଆଜ୍ଞା, ହଁ,
କିଛି ଜାଗା ଯୋଉଠି, ଯୋଉ ଜାଗାଟି ପାହାଡିଆ, ଯୋଉ ଜାଗାଟି ଏକଦମ ଅପହଞ୍ଚ, କିଛି ଜାଗାରେ ଯୋଉଠି ବିଲକୁଲ କିଛି କମ୍ୟୁନିକେସନ ନଥିଲା, ସେଠି ଗମନାଗମନ ବ୍ୟବସ୍ଥାଟି ଅଛି, କିନ୍ତୁ ଗାଡି ପହଞ୍ଚେଇବା ପାଇଁ ଯୋଉ 6-7 ହଜାର ଗାଁ, ସେଇଟା ଆମର ବିଶ୍ୱାସ ଥିଲା ଯେ ଏ ଟର୍ମରେ ଜିନିଷ ଆମେ କରେଇକିରି ନେଇକିରି ଯିବୁ, ଯେତେ ଚ୍ୟାଲେଞ୍ଜିଂ ହଉ।
ହୁଁ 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 ହୁଁ
କିନ୍ତୁ ଓଭର ଆଣ୍ଡ ଏବଭ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ଯେତିକି ହେଇଛି ରାଷ୍ଟ୍ରୀୟ ସ୍ତରରେ ବହୁତ ଆଗଧାଡିର ରାଜ୍ୟ ହିସାବରେ ଆମେ ଯାଇଛୁ।
ହୁଁ ହୁଁ ହୁଁ
ଏବଂ ମୁଁ ଆପଣଙ୍କୁ ଯୋଉ ଛୋଟ ଛୋଟ ଗୋଟେ ଖସଡାଟେ ଦଉଛି, ଆପଣଙ୍କର ଧର ଓଡିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ବିଭିନ୍ନ ଜାଗାରେ ଯୋଉଟା ଆପଣଙ୍କର ଗୋଟେ PMGSY 1, PMGSY 2, PMGSY 3, ଏଇ ଯୋଉ ତିନୋଟି ଯାକରେ ଆପଣ ଖସଡା ଦେଖିବେ, ଆଉ ଯଦି ରାଜ୍ୟ ଆପଣ ନେବେ, ମଧ୍ୟପ୍ରଦେଶ ନିଅନ୍ତୁ, ଗୁଜରାଟ ନିଅନ୍ତୁ, ଆସାମ ନିଅନ୍ତୁ, କର୍ଣ୍ଣାଟକା ନିଅନ୍ତୁ, ମହାରାଷ୍ଟ୍ର ନିଅନ୍ତୁ, ରାଜସ୍ଥାନ ନିଅନ୍ତୁ, ଆପଣ ହରିୟାଣା ନିଅନ୍ତୁ, ଯଦି ସବୁଠାରୁ ବେଶୀ PMGSY ରେ ମଧ୍ୟ ଯଦି ଆପଣ ଦେଖିବେ କମ୍ପ୍ଲିସନ ଏଇ ତିନିଟି ଯାକ ଫେଜରେ, ସେ ହଉଛି ଓଡିଶା।
ଆଜ୍ଞା କୁହନ୍ତୁ। ହୁଁ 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 ଆଜ୍ଞା, ହୁଁ ହୁଁ ହୁଁ
ସେଥିପାଇଁ କିଛି ଜାଗା ଯୋଉଟା ପୁରା ଅପହଞ୍ଚ ଥିଲା, ଯୋଉଠି ଆମେ କାମ ଆରମ୍ଭ କରିଥିଲୁ, ଶାରଦା ବାବୁ ଆପଣ ବୁଝିବାର ଅଛି, ଗଭର୍ଣ୍ଣାନ୍ସ ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ।
ହୁଁ ଆଜ୍ଞା, ଓକେ, ହୁଁ
ବର୍ତ୍ତମାନ ଦାୟିତ୍ୱ ଯେ ନୂତନ ଭାବେ ଯୋଉମାନେ ଇଲେକ୍ଟ ହେଇଛନ୍ତି ସେ କାର୍ଯ୍ୟକୁ ଆଗକୁ ବଢେଇକିରି ନେଇକି ଯିବେ।
ହୁଁ ନିଶ୍ଚିତ, ହୁଁ
ଆପଣ ଯେମିତି ସାରା ଦେଶରେ ଗୋଟେ କନେକ୍ଟିଭିଟି ନଥିଲା, ଗୋଲ୍ଡେନ କ୍ୱାଡ୍ରିଲାଟରାଲ ଯେତେବେଳେ ଆରମ୍ଭ ହେଲା, ଜଣେ କିଏ ତାକୁ ଆରମ୍ଭ କଲେ, ବାକି ତାପରେ ଧୀରେ ଧୀରେ କରି କମ୍ପ୍ଲିଟ ହଉଛି।
ହୁଁ ହୁଁ ହୁଁ
ଆପଣ ଭାବନ୍ତୁ ଯୋଉଠି କନେକ୍ଟିଭିଟିର କୋଶ୍ଚିନ୍ ଉଠୁଛି, ଆପଣ ନିଜେ ଦେଖୁଛନ୍ତି NH 55 ଆଜି ଯେ ଯୋଉଠି ମେନ୍ ରାସ୍ତା, ଯୋଉଠି ଶହ ଶହ ଗାଡି ଯାଉଛି, ଏପର୍ଯ୍ୟନ୍ତ ରାସ୍ତା ସଜଡା ହେଇପାରୁନି।
ହୁଁ ହୁଁ ହୁଁ
କିନ୍ତୁ ସମାନ ସମୟରେ ଯେତେବେଳେ 2018ରେ ବିଜୁ ଏକ୍ସପ୍ରେସ we ଆରମ୍ଭ ହେଲା, ଆପଣ 2 ବର୍ଷ ରେକର୍ଡ ଟାଇମ ଭିତରେ ତାକୁ ଆମେ ସାରିଛୁ।
ଓକେ। ମୁଁ ଲେଲିନ ମହାନ୍ତି ଆପଣଙ୍କୁ ସେ କଥା ଦିଗକୁ ଯାଉନାହିଁ, ସେଥିପାଇଁ ଆପଣଙ୍କୁ ଅନେକ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆପଣଙ୍କୁ ପ୍ରାଇଜ ମିଳିଛି, ସେଥିପାଇଁ ଡିଣ୍ଡିମ ପିଟିଛନ୍ତି ଯାହା ନବୀନ ସରକାର ସେତେବେଳେ ବହୁ ସୁବିଧା ସୁଯୋଗ ଯୋଗାଇ ଦେଇଛି, ଏହା ସତ୍ୟ। କିନ୍ତୁ ମୋର କହିବାର କଥା ଉଦ୍ଦେଶ୍ୟ ହେଉଛି ଏହା ଯେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ସାଧାରଣ ଜନତାଙ୍କ ସରକାର, ଏ କଥା ଆପଣ କହିଛନ୍ତି, ଆମେ ମଧ୍ୟ ବହୁତ ଥର ପ୍ରତିଶ୍ରୁତିବଦ୍ଧ ଅଛି, ଆପଣ ଯେଉଁ କଥା କହିଛନ୍ତି ସେ କାମ ମଧ୍ୟ କରି ଦେଖେଇଛନ୍ତି, ଯାହାଦ୍ୱାରା ବି ଆପଣ ପ୍ରଶଂସା ସାଉଁଟିଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ 24 ବର୍ଷ ମଧ୍ୟରେ ଯେଉଁ ଯୋଜନା ସବୁ ଆପଣ କଲେ, 108 ଆମ୍ବୁଲାନ୍ସ କରିଥିଲେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ବାସ୍ତବରେ 108 ଆମ୍ବୁଲାନ୍ସ ଲୋକଙ୍କ ପାଖରେ ପହଞ୍ଚି ପାରୁ ନଥିଲା, ବର୍ତ୍ତମାନ ମଧ୍ୟ ପହଞ୍ଚି ପାରୁନାହିଁ।
ନାଇଁ ନା, ଆପଣ ସେଇ ଜିନିଷ ବୁଝିବାକୁ ପଡିବ।
ଆଜ୍ଞା,
ଗୋଟେ ହଉଛି କମ୍ପ୍ଲିଟେଡ ରୋଡ, ଗୋଟେ ହଉଛି PMGSY, ଆପଣଙ୍କର ଗୋଟେ ହଉଛି କମ୍ୟୁନିକେଟିଭ ରୋଡ।
ହଁ, ହୁଁ
ପୁରା ପୁରପଲ୍ଲୀର ଶେଷ ପଏଣ୍ଟ ପର୍ଯ୍ୟନ୍ତ ରେସନ ପହଞ୍ଚୁଥିଲା।
ହୁଁ
ଏବେ ସେଇ ରାସ୍ତା ଅଛି, ତା ଏକଦମ ସୁନ୍ଦର ରାସ୍ତା ଅଛି।
ହୁଁ
ଏ ସରକାରର ଅପାରଗତା ଯୋଗୁ ସେଇ ରେସନ ପହଞ୍ଚି ପାରୁନାହିଁ ବୋଲି ଆଜି ଦିନରେ ଆପଣଙ୍କର ଲୋକ ଆମ୍ବ ଟାକୁଆ ଖାଇକିରି ଆମ୍ବ ଟାକୁଆ ଯାଉ ଯୋଗୁ ମୃତ୍ୟୁବରଣ କରୁଛନ୍ତି।
ହୁଁ ହୁଁ ଓକେ।
ସେଇଥିପାଇଁ ଆମେ ଯେତେବେଳେ ଚର୍ଚ୍ଚା କରେ, ଆପଣ ଭାବନ୍ତୁ 60 ବର୍ଷର ଗୋଟେ ହିସାବ ମୁଁ ଦେଲି, ଯେତେବେଳେ 17,000 ଗାଁକୁ ଲିଙ୍କ ଥିଲା, କିନ୍ତୁ ଆପଣ 24 ବର୍ଷ ଭିତରେ ଆମେ 51,000, ପ୍ରାୟ 35,000 ମାନେ ଆପଣଙ୍କର ଗାଁକୁ କନେକ୍ଟିଭିଟି ବଢାଯାଇଛି।
ହୁଁ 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 ହୁଁ
ଆଉ ଯୋଉଠି ଚ୍ୟାଲେଞ୍ଜେସ୍, ଓଡିଶା ଗୋଟେ ହଉଛି ପରମାନେଣ୍ଟଲି ପରପେଚୁଆଲି ଡିଜାଷ୍ଟର ପ୍ରୋନ୍।
ହୁଁ
ଆପଣ ଯୋଉ ରାସ୍ତା, ଆପଣ ଶାରଦା ବାବୁ, ଆପଣ ତ ଇଣ୍ଟେରିୟର ଯାଉଛନ୍ତି, ଗଜପତିରେ ଗୋଟେ ବାତ୍ୟା ଟୋଟାଲ ଜିନିଷଟାକୁ ଡ୍ୟାମେଜ କରୁଛି।
ଆଜ୍ଞା। ହୁଁ ଓକେ।
ଆମେ ବର୍ତ୍ତମାନ ଯୋଉଠି ଚ୍ୟାଲେଞ୍ଜେସ୍, ଆମେ ହଠାତ୍ କିନି ସାଇଡ ହେଇଯାଇନାହୁଁ, ଯୋଉଠି ଚ୍ୟାଲେଞ୍ଜେସ୍ ତାକୁ ଫେସ୍ କରି ଆଜି ଦିନରେ ମୁଁ ତ ଏଇଟା ଅନୁଭବ କରୁଛି, ଆଉ ମୋ ପରି ଅନେକ ଲୋକ ଅଛନ୍ତି, ଖାଲି ନବୀନ ବାବୁଙ୍କୁ ଶ୍ରେୟ ଦେଇକିରି ଆମେ ଅଟକି ଯାଉନୁ।
ହୁଁ ଆଜ୍ଞା। ହୁଁ ହୁଁ
ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଆପଣ ଚାରିଆଡେ ଯିବେ, ଆପଣ ଦେଖିବେ ଯେ ସବୁଠାରୁ ବେଷ୍ଟ ଗ୍ରୁମଡ ରୋଡ ଓଡିଶାରେ ଅଛି।
ଓକେ। ମୁଁ ଆପଣଙ୍କଠୁ ଗୋଟିଏ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ଲେଲିନ ମହାନ୍ତି। ବାସ୍ତବରେ ଆପଣ ସାଧାରଣ ଜନତାଙ୍କ ପାଖରୁ ଦୂରେଇ ନାହାନ୍ତି, ଯାହା ଆପଣ ଦାବି କରୁଛନ୍ତି ଯେ ପ୍ରତିଦିନ ଆପଣ ପ୍ରେସମିଟ୍ ମାଧ୍ୟମରେ ଏ ନୂଆ ସରକାରକୁ ଦାୟିତ୍ୱବାନ ସରକାର ଦାୟିତ୍ୱବାନ ହୁଅନ୍ତୁ ବୋଲି ପ୍ରତିଶ୍ରୁତିବଦ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍ତବରେ ମୁଁ ଜାଣିବାକୁ ଚାହୁଁଛି, ଏ ଯେଉଁ ସମସ୍ୟା ରହିଛି, ଏ ନୂଆ ସରକାର ସମସ୍ୟାର ସମାଧାନ କରିପାରିବେ? ଆପଣମାନେ ଦାୟିତ୍ୱବାନ ହେବେ କି ନୂଆ ସରକାର ଏ ସାଧାରଣ ଜନତା ସବୁ ସୁବିଧା ସୁଯୋଗ ପାଇବେ ଏଇଥିପାଇଁ?
ମତେ କାହିଁ ଲାଗୁନାହିଁ ଏ ସରକାର ସେତେ ସିରିୟସ। ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ଭୁଷୁଡି ପଡିଛି, ରାଜ୍ୟରେ ଯେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ରାଇମ ହଉଛି, ଗ୍ୟାଙ୍ଗ ରେପ୍ କୋଉଠି, ମର୍ଡର କୋଉଠି, ଆପଣ ଆଜି ଦିନର କଥା ନିଅନ୍ତୁ, ଲୋକ ଜାଣୁଛନ୍ତି ଯେ ପୋଲିସ ଏବେ ନିଷ୍କ୍ରିୟ, ଡିଜି ଆଉ ଅଚଳ।
ହୁଁ ହୁଁ ହୁଁ
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆଜି ମହର୍ଷି କଲେଜରେ କିଏ କାହାକୁ ମାରିକିରି ମୁଣ୍ଡ ଫୁଟେଇ ଦେଲାଣି, ଆଉ କୋଉଠି କିଏ ମର୍ଡର କଲାଣି।
ଓକେ ଓକେ ଓକେ, ନିଶ୍ଚିତ ଭାବରେ। ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ କହିବାର ଅଛି ଯେ ଏ ହଁ।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୁଖପାତ୍ର ବିଜୁ ଜନତା ଦଳ, ଆମ ସହିତ ଯୋଡ଼ି ହେଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବାସ୍ତବରେ 24 ବର୍ଷ ଧରି ସ୍ଥାୟୀ ସରକାର ଥିଲେ ମଧ୍ୟ ସେ ବି ମଧ୍ୟ ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ହୁଏତ ଏ 5 ବର୍ଷ ଯଦି ତାଙ୍କୁ ସୁବିଧା ସୁଯୋଗ ବା ସରକାର ଆସିଥାନ୍ତା, ଏସବୁ ସମସ୍ୟାର ସମାଧାନ ହେଇପାରିଥାନ୍ତା। 24 ବର୍ଷ ମଧ୍ୟରେ ଅନେକ ଯୋଜନା ଅନେକ ଜାଗାକୁ ଯୋଡ଼ିଛନ୍ତି, କିନ୍ତୁ ବହୁତ ଅସୁବିଧା ରହିଯାଇଛି ନିଶ୍ଚିତ ଭାବରେ ଗାଁ ଗହଳିରେ, ଯାହା ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି। ହୁଏତ ଇଏ ରାଜନୈତିକ କଥା ହେଇଥାଇପାରେ, କିନ୍ତୁ ବାସ୍ତବ କଥା ହେଲା ଏଇଆ ଯେ ବାସ୍ତବ କଥା ହେଲା ଏଇ ଯେ ଆଦିତ୍ୟ ସାହୁ ଆମ ସହିତ ଯୋଡ଼ି ହେଇଛନ୍ତି, ନବରଙ୍ଗପୁରର ପ୍ରତିନିଧି। ଆଦିତ୍ୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଯେ ସାତ ସପନ ପକ୍କା ରାସ୍ତା। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବିଜୁ ଜନତା ଦଳର ସ୍ଥାୟୀ ସରକାରରେ ଥିବା ଯେ ମୁଖପାତ୍ର ଲେଲିନ ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ ଯେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ଆଉ କିଛି ବାକି ରହିଛି। ବାସ୍ତବରେ ଆମେ ଜାଣିବାକୁ ଚାହୁଁଛୁ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ଜାଗାକୁ ଗାଡ଼ି ଯାଇପାରିବ ନାହିଁ, ବହୁତ ହିଲ୍ ଷ୍ଟେସନ ଅଛି, ପାହାଡ଼ ଅଞ୍ଚଳରେ ଲୋକ ଅଛନ୍ତି, ବାସ୍ତବରେ ସେମିତି କିଛି ଘଟଣା ଅଛି ନା ନାହିଁ ଯେଉଁଠି ଯାଇପାରିବ, ମନୋବଳର ଅଭାବ ରହିଛି, ଯେ ସାଧାରଣ ଜନପ୍ରତିନିଧିଙ୍କ କାମ କରିବାର ଅଭାବ ରହିଛି, ଯାହାଦ୍ୱାରା ସାଧାରଣ ଜନତା ହଇରାଣ ହେଉଛନ୍ତି?
ଦେଖନ୍ତୁ ଶାରଦା, ଯେହେତୁ ଦିନ ପରେ ଦିନ ଯେମିତି ବଢୁଛି, ବର୍ଷ ପରେ ବର୍ଷ ଆସୁଛି, ସେଭଳି ସରକାର ପରେ ସରକାର ବଦଳୁଛି।
ହୁଁ
କିନ୍ତୁ ବାସ୍ତବରେ ଯଦି ଆମେ ନବରଙ୍ଗପୁର ଜିଲ୍ଲାର କଥା କହିବା, ଯୋଉଟା କି ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଆକାଂକ୍ଷା ଜିଲ୍ଲା।
ହୁଁ
ନବରଙ୍ଗପୁର ଜିଲ୍ଲାରେ ହଉଛି 10ଟି ବ୍ଲକ ଅଛି ଏବଂ 10ଟି ବ୍ଲକରେ 189 ପଞ୍ଚାୟତ ଅଛି, ଯାହା ଫଳରେ କି ଏଠାରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରନ୍ତି।
ହୁଁ ହୁଁ
କିନ୍ତୁ ଯଦି ବାସ୍ତବରେ ଦେଖିବା, ଯେତେବେଳେ କି ପୂର୍ବ ସରକାର ଯୋଉ ସମୟରେ ଥିଲେ, ସେଇ ସମୟରେ ବିଭିନ୍ନ ନେତା ମନ୍ତ୍ରୀ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ ଏବଂ ଭୋଟ ଭିକ୍ଷା କରୁଥିଲେ, ଯାହା ଫଳରେ କି ଜିତିଲା ପରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଯଦି ଆମେ କହିବା, ରାସ୍ତାଘାଟର କଥା ଯଦି କହିବା, ବର୍ତ୍ତମାନ ମଧ୍ୟ କୌଣସି ପ୍ରକାରେ କଂକ୍ରିଟ ରାସ୍ତା ଲୋକ ଦେଖିନାହାନ୍ତି।
ହୁଁ ହୁଁ ହୁଁ
ଅନ୍ୟପଟେ ଯଦି କହିବା ଶାରଦା, ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକିନା 75 ବର୍ଷ ବିତିଗଲେ ମଧ୍ୟ କିଛି ଗାଁ ଅଛି ଆଜି ଯାଇ କଂକ୍ରିଟ ରାସ୍ତା ଦେଖୁନାହାନ୍ତି, ଯାହା ଫଳରେ କି ଖାଲକମା ଦେଖିବା ପାଇଁ ପାଉଥିବେ।
ହୁଁ
ଅନ୍ୟପଟେ ଯଦି କହିବା, ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢୁଛି।
ହୁଁ
ଆମେ କିଛି ଦିନ ତଳେ ମଧ୍ୟ ଦେଖନ୍ତୁ, ଆମେ MBC TV ମାଧ୍ୟମରେ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ, ଯୋଉଟା କି ଚନ୍ଦାହାଣ୍ଡି ବ୍ଲକରେ ହଉଛି ମୌଳିକ ସୁବିଧାରୁ ବଞ୍ଚିତ ଥିଲେ, ଯାହା ଫଳରେ କି ଆମେ MBC TV ମାଧ୍ୟମରେ ଆମେ ଯେତେବେଳେ ଖବର ପରିବେଷଣ କରିଥିଲୁ, ସେଇ ଗାଁରେ ଲାଇଟ ଲାଗିଥିଲା।
ହୁଁ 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 ହୁଁ
ଅନ୍ୟପଟେ ଯଦି କହିବା, ସେଇ ଗାଁର ଲୋକମାନେ ଏତେ ଖୁସି ହେଇଯାଇଥିଲେ, ଯାହା ଫଳରେ କି ମୋବାଇଲ ମଧ୍ୟ ଚାର୍ଜିଂ କରିବାକୁ ଯାଉଥିଲେ 7ରୁ 8 କିଲୋମିଟର।
ହୁଁ
ସେଭଳି ଯଦି ଆମେ କହିବା, ନବରଙ୍ଗପୁର ଜିଲ୍ଲାର ଯଦି କଥା କହିବା, 10ଟି ବ୍ଲକର ଯଦି କଥା କହିବା, ସେଠି ଯଦି ଝରିଗାଁ ବ୍ଲକର ହଉଛି ଗୁରୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ହଉଛି ମଇନାପଦର।
ହୁଁ ହୁଁ
ମଇନାପଦରରେ ଯୋଉ ଆପଣ ଶାରଦା ଶୁଣିଥିବେ, କିଛି ଦିନ ତଳେ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ, ଯୋଉଟା କି ଆମ୍ବୁଲାନ୍ସ ଯାଇପାରୁନାହିଁ ଗାଁକୁ, ଯୋଉ ଗର୍ଭବତୀ ମା ମାନଙ୍କୁ ଖଟିଆରେ ବୁହା ଅଣା ହେଇପାରୁଛି।
ଆଜ୍ଞା।
ଏଭଳି ଯଦି ଆମେ କହିବା, ନନ୍ଦାହାଣ୍ଡି ବ୍ଲକର ଯଦି କହିବା, 75 ବର୍ଷ ଦେଶ ସ୍ୱାଧୀନ ହେଇଗଲେ ମଧ୍ୟ ନୀଳକଣ୍ଠ ଗୁଡାରେ ଆଜି ଯାଇ ପକ୍କା ରାସ୍ତା ଖଣ୍ଡେ ହେଇପାରିଲା ନାହିଁ।
ହୁଁ
ସେଭଳି ତେନ୍ତୁଳିଖୁଣ୍ଟି ବ୍ଲକର ଯଦି କଥା କହିବା ତ ଅଁଳାଜଡି ହଉ କିମ୍ବା ବଦା ପଦର ହଉ, ଏଭଳି ବିଭିନ୍ନ ଜାଗା ଅଛି ଯୋଉ ଜାଗାରେ କି ଆଜି ଯାଇ ପକ୍କା ରାସ୍ତା ମଧ୍ୟ ହେଇପାରିଲା।
ହୁଁ ଆଦିତ୍ୟ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଯେ ଆଜିର ଓଡ଼ିଶା ବିକାଶର ଏପାକ ସେପାକ। ଲମ୍ବା ସମୟ ଧରି ରାଜ୍ୟରେ ସ୍ଥାୟୀ ସରକାର ଥିଲେ 24 ବର୍ଷ ଧରି, ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ଯେ ନେତା ବା ମୁଖପାତ୍ର ଲେଲିନ ମହାନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ବାସ୍ତବରେ ଅନେକ କନେକ୍ଟିଭିଟି କରାଯାଇଛି, ସବୁ ଗାଁକୁ ରାସ୍ତା ଦିଆଯାଇଛି। ବାସ୍ତବରେ ସିଏ ଦାବି ରଖୁଛନ୍ତି ଯେ ଯେଉଁ ଗାଁରେ ପକ୍କା ରାସ୍ତା ନାହିଁ, ଯାହା ଆମେ 8300 ଗାଁର ରିପୋର୍ଟ ଦେଲୁ, କିନ୍ତୁ ଆପଣଙ୍କୁ ଗୋଟିଏ ଗାଁର କଥା ମୁଁ ପଚାରିବି, ଝରିଗାଁ ବ୍ଲକ ଗୁରୁସିଙ୍ଗା ପଞ୍ଚାୟତର ଯେଉଁ ଗାଁ ରହିଛି ମଇଦାନପୁର ଗ୍ରାମବାସୀ ଅନ୍ତର୍ଗତ ମଇଦାନପୁରର, ବାସ୍ତବରେ ସେ ଗାଁରେ ଆଜି ପର୍ଯ୍ୟନ୍ତ ଲୋକେ ପକ୍କା ରାସ୍ତା ଦେଖିନାହାନ୍ତି। ବାସ୍ତବରେ ଚିତ୍ର କ'ଣ? ବାସ୍ତବରେ ସେ ଗାଁ ପାହାଡ଼ ଅଞ୍ଚଳ ବା ନଦୀ ଘେରା ମଧ୍ୟରେ ଅଛି। ବାସ୍ତବରେ ସେଠିକି ପକ୍କା ରାସ୍ତା କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଆବଶ୍ୟକ, କଂକ୍ରିଟ ଆବଶ୍ୟକ, ଟ୍ରାକ୍ଟର ଆବଶ୍ୟକ, ଲେବର ଆବଶ୍ୟକ, ସେସବୁ ସୁବିଧା ସୁଯୋଗ ମିଳିପାରିବ ନା ନାହିଁ? ଯଦି ମିଳିପାରିବ, କାହିଁକି ଏତେ ବର୍ଷ ଧରି ଏ ପର୍ଯ୍ୟନ୍ତ ପକ୍କା ରାସ୍ତା ଦେଖିନାହାନ୍ତି ସେ ଅଞ୍ଚଳ ଲୋକ? କାହିଁକି ପ୍ରଶାସନିକ ଅଧିକାରୀ ଏ ପର୍ଯ୍ୟନ୍ତ କଂକ୍ରିଟ ରୋଡ କରିନାହାନ୍ତି? ବାସ୍ତବରେ ଭୁଲ କୋଉଠି ଟିକେ କୁହନ୍ତୁ ଆପଣ।
ଦେଖନ୍ତୁ ଶାରଦା, ଯୋଉ ନବରଙ୍ଗପୁର ଜିଲ୍ଲାର ଆପଣ ଯୋଉ ଝରିଗାଁ ବ୍ଲକର ଗୁରୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଯୋଉ ମଇନା ପଦରର କଥା ଯୋଉଟା ଆପଣ କହିଲେ, ବାସ୍ତବରେ ହଉଛି ଜିଲ୍ଲା ପ୍ରଶାସନର ଅବହେଳା।
ହୁଁ ଓକେ।
ଯେହେତୁ ସେଇଟା ହଉଛି ଗୋଟେ ଉପାନ୍ତ ଅଞ୍ଚଳ, ଯୋଉଟା କି ଛତିଶଗଡ଼ ବର୍ଡର ପାଖାପାଖି ଅଛି ସେଇ ଗ୍ରାମଟା, ଯୋଉଟା କି ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ବୋଲି ଆଜି ସେଇ ଗାଁର ଲୋକମାନେ ବଞ୍ଚିତ ଅଛନ୍ତି ମୌଳିକ ସୁବିଧାରୁ।
ହୁଁ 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 ହୁଁ
ଅନ୍ୟପଟେ ଯଦି ମୁଁ କହିବି ଶାରଦା, ମୋ ସହିତ ମଧ୍ୟ ଆଉ ଜଣେ ଉପସ୍ଥିତ ଅଛନ୍ତି, ଯୋଉଟା କି ନବରଙ୍ଗପୁର ସହରର ଯୋଉ 800ରୁ 900 ମିଟର ଦୂରରେ ହଉଛି ରାସ୍ତାର ଅବସ୍ଥା। ମୁଁ ମୋର ମାନେ ସହଯୋଗକୁ ଅନୁରୋଧ କରିବି, ସେ ରାସ୍ତା ଟିକେ ଦେଖେଇବେ କିଭଳି ରାସ୍ତା ହେଇଛି।
ହୁଁ
ଦେଖନ୍ତୁ, ଏଭଳି ରାସ୍ତା ଅଛି ଯୋଉଟା କି ଦେଶ 75 ବର୍ଷ ବିତିଗଲା ପରେ ମଧ୍ୟ ଏଭଳି ରାସ୍ତା ମାନେ କେମିତି ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ପଡି ରହିଛି, ଯାହା ଫଳରେ କି ଏପରି ଯଦି ଦେଖେଇବା ଅନ୍ୟ ଅନ୍ୟ ଗୁଡାଏ କିଛି ଲୋକ ଏଇ ଗାଁ ଦେଇକିନା ଯାତାୟାତ କରୁଛନ୍ତି ଏବଂ ଛୋଟ ବଡ ଦୁର୍ଘଟଣାର ମଧ୍ୟ ଶିକାର ହଉଛନ୍ତି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଆକାଂକ୍ଷିଆ ଜିଲ୍ଲାରେ ଏଠାରେ ହଉଛି ଯୋଉ 891ଟି ଗାଁ ଅଛି, ସେଥିମଧ୍ୟରୁ ଯଦି ଆମେ କହିବା ଶାରଦା, ତ 20% ହିଁ ଏଠାରେ ରାସ୍ତା ଠିକ ଅଛି ଏବଂ 80% ରାସ୍ତା ଠିକ ନାହିଁ।
ହୁଁ
ତ ଆମ ସହିତ ଆଉ ଜଣେ ଅଛନ୍ତି, ଏଇ ଗ୍ରାମ ଦଶରାପଦା ବାସୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପଚାରିବା। ସାର୍, କଣ କହିବେ? ଆପଣଙ୍କର ଘର ତ ଦଶରାପଦା, ଆପଣଙ୍କର ଯୋଉ ଫିଲ୍ଡରେ ବୁଲୁଛନ୍ତି ବା ଗାଁକୁ ଯାଉଛନ୍ତି, ମାନେ ରାସ୍ତା ଯାକ କିଭଳି ଅଛି ସାର୍?
ଆଜ୍ଞା, ଏଇଟା ଦଶରାପଦା ବୋଲିକିରି ଆପଣ କହିଲେ, ମୁଁ କହିବି ମୁଁ କୋଉ ଗ୍ରାମରେ ରହୁଛି ମୁଁ ଜାଣିପାରୁନି। ମୁଁ ମାନେ ଏକଦମ ଟାଉନର ସରଫେସରେ ଲାଗିକି ଅଛି ଆଉ ଏଭଳି ରାସ୍ତାରେ ଯାଉଛି, ମୁଁ ଯାତାୟାତ କରୁଛି। କେବେ ମୋର ପିଲା ପଡୁଛନ୍ତି, କେବେ ଲୋକ ପଡୁଛନ୍ତି, ମାଡ଼ ହଉଛି ତାଙ୍କ ମାନଙ୍କୁ। ଏଇଠି ମୋ ପାଖରେ ଘର ଯେହେତୁ ମୁଁ ଟ୍ରିଟମେଣ୍ଟ ଗୁଡାକ କରେଇଥାଉଛି। ମ୍ୟୁନିସିପାଲିଟିର ଲାଇଟର ସୁବିଧା ନାହିଁ ଏଇଠି। ରାସ୍ତା ଯେତେ ଥର ବି ତିଆରି କଲେ ଠିକରେ ରହୁନାହିଁ, ଯେହେତୁ ରାସ୍ତା କାମ ହେଲେ ବି ଠିକରେ ହଉନାହିଁ। ଆଉ ଛୋଟ ମୋଟ କାମ କରିକି ଏଠାରେ ସରକାର 30 ବର୍ଷ 25 ବର୍ଷ ଆମର ନବୀନ ସରକାର ରହିକିରି ଯୋଉ କାମ କରିଛନ୍ତି, ମାନେ ଦେଖାଯାଉଛି ଯେ ଆଖି ଆଗରେ, ଆଜି ବି ସେଇଟା ଆମେ ରିକଭର କରିପାରୁନାହାନ୍ତି କିଏ ବି। ଆଉ ଆମର ବହୁତ ବଡ ଜିନିଷ କରୁଛନ୍ତି ଆମର ପାଇଁ ନବୀନ ସରକାର, ଯେ ଗୋଟେ ଆଖ୍ୟା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାକୁ ଜିରୋ ଡିଷ୍ଟ୍ରିକ୍ଟ ବୋଲିକି। ଜିରୋ ଡିଷ୍ଟ୍ରିକ୍ଟ ସବୁଆଡେ ଏଇଟା ଗୋଟେ ମାନେ ପ୍ରଶଂସା ଯୋଗ୍ୟ ବୋଲିକିରି ଲୋକ ଭାବୁଛନ୍ତି ବୋଧେ। ତ ନବୀନ ସରକାର ଥିଲା ବେଳକୁ ଯଦି କାମ ହେଇନି, ଆଜି ସରକାରକୁ ମୁଁ ଜ୍ଞାପନ କରୁଛି ଯେ ଏଇ କାମଟାକୁ ଯେମିତିକିରି ଜଲ୍ଦି ଜଲ୍ଦି କରନ୍ତୁ ଆଉ ଏ ରାସ୍ତା ଗୁଡାକ ସୁଦୃଢ ଭାବରେ କରନ୍ତୁ, ଲାଇଟ ସୁବିଧା କରନ୍ତୁ। ଲୋକଙ୍କର ଅପେକ୍ଷାରେ, ସରକାର ଅପେକ୍ଷାରେ ଆମେ ସମସ୍ତେ ଅଛୁ।
ତ ଆପଣ ମାନେ ଶୁଣୁଥିଲେ ଯେ ଶାରଦା, ଲୋକଙ୍କର
ଦୟାକରି ଲାଇନ।
ଓକେ, ନିଶ୍ଚିତ ଭାବରେ କନେକ୍ଟ କଟିଯାଇଛି, ଯେହେତୁ ଉପାନ୍ତ ଅଞ୍ଚଳରେ ଖବର ସଂଗ୍ରହ କରୁଛନ୍ତି, ନେଟୱାର୍କର ସୁବିଧା ନାହିଁ, ଯାହା ପୂର୍ବରୁ ପୂର୍ବରୁ କହୁଥିଲେ ଯେ ମୁଖପାତ୍ର ଲେଲିନ ମହାନ୍ତି କହୁଥିଲେ ଯେ 25 ବର୍ଷରେ ମଧ୍ୟ ସିଏ ବି ମାନୁଛନ୍ତି ଅନେକ ଗାଁ ଅଛି ଯେଉଁଠି ମୋବାଇଲ ଟାୱାର ନାହିଁ ବା ମୋବାଇଲ ତାଙ୍କ ପାଇଁ ସାତ ସପନ ହେଇଛି ବା ନେଟୱାର୍କ ତାଙ୍କ ପାଇଁ ସାତ ସପନ ହେଇଛି।
ହୋଲ୍ଡ पर रखा।
ପକ୍କା ରାସ୍ତା ଆଜି ବି 8300 ଗାଁରେ ପକ୍କା ରାସ୍ତା ସାତ ସପନ ହେଇଛି। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଯିଏକି ଆଦିତ୍ୟ ସାହୁ ଥିଲେ ନବରଙ୍ଗପୁରର ପ୍ରତିନିଧି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସମସ୍ତ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସ୍ଥିତି ମଧ୍ୟ ଗମ୍ଭୀର। ଯଦି ଆପଣ ଦେଖିବେ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ରାସ୍ତାର ସ୍ଥିତି ଗମ୍ଭୀର। କୋଉଠି ନ୍ୟାସନାଲ ହାଇୱେ ହଉ ବା କୋଉଠି ନ୍ୟାସନାଲ ହାଇୱେକୁ କନେକ୍ଟ କରୁଥିବା ସେ ପଞ୍ଚାୟତ ରାସ୍ତା ହଉ ବା ବ୍ଲକ ରାସ୍ତା ହଉ ବା ଜିଲ୍ଲା ସଦର ମହକୁମା ଦେଇ ରାସ୍ତା ହଉ, କିନ୍ତୁ ଆମେ ଆଲୋଚନା କରୁଛୁ ଯେ ପକ୍କା ରାସ୍ତା ବା ପକ୍କା ସଡ଼କ ବା ଗାଁରୁ ଅନ୍ୟ ଏକ ଗାଁକୁ ଯିବା ପାଇଁ ବା ସେ ଗାଁରୁ ମେଡିକାଲ ଯିବା ପାଇଁ, ଯେଉଁ ଏଜୁକେସନ ସେଣ୍ଟର ଅଛି ସ୍କୁଲ ଯିବା ପାଇଁ, ସେଠିକି ଯିବା ପାଇଁ ରାସ୍ତାଟି ନିହାତି ଆବଶ୍ୟକ। କିନ୍ତୁ ଦୀର୍ଘ 25 ବର୍ଷର ସ୍ଥାୟୀ ସରକାର ପରେ ବି ଆଜି ବି ଯଦି ଆପଣ ରିପୋର୍ଟକୁ ଦେଖିବେ, ପାଖାପାଖି 59,971 ଗାଁ ରହିଛି, ତା ମଧ୍ୟରୁ 51,671ଟି ଗାଁକୁ ସବୁଦିନିଆ ରାସ୍ତା ସଂଯୋଗ ହେଇପାରିଛି। ଏବଂ ପାଖାପାଖି ଯାହା ରିପୋର୍ଟ ଆସିଛି, ଆମ ପାଖରେ ରିପୋର୍ଟ ଅଛି, 2000-2001 ଆର୍ଥିକ ବର୍ଷ ହିସାବରେ ସୁଦ୍ଧା 16,991ଟି ଅଯୋଗ୍ୟ ବିବେଚିତ ସଂଯୋଜିତ ରାସ୍ତାକୁ ପକ୍କା ରାସ୍ତା ସଂଯୋଗ କରାଯାଇଛି। ବାକି 10ଟି ଗାଁର ସଂଯୋଗୀକରଣ କାର୍ଯ୍ୟକ୍ରମ ଚାଲିଛି। ଦର୍ଶକ ବନ୍ଧୁ, ହୁଏତ ଇଏ ବହୁତ ଖୁବ୍ ଶୀଘ୍ର ସଂଯୋଗ ହେଇଯାଇପାରେ, ଆମେ ଆଶା ପ୍ରକାଶ କରୁଛୁ, ଆଶା ରଖିବା ବି ନିହାତି ଆବଶ୍ୟକ। କିନ୍ତୁ ବାସ୍ତବରେ ଯାହା ଆମେ ଆଜି ଆଲୋଚନା କରୁଥିଲୁ, ପକ୍କା ରାସ୍ତା ସାତ ସପନ, ଦର୍ଶକ ବନ୍ଧୁ, ଏ କଥା ନିଶ୍ଚିତ ସତ୍ୟ ଯେ ଏବେ ବି ଅନେକ ଗାଁ ଅଛି ଯେଉଁଠି ପକ୍କା ରାସ୍ତା ଦେଖିବା ପାଇଁ ଲୋକଙ୍କ ପାଇଁ ସାତ ସପନ। ଯଦି ପକ୍କା ରାସ୍ତା ତାଙ୍କ ପାଇଁ ସାତ ସପନ, ତେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ତାଙ୍କ ପାଇଁ କ'ଣ ହେଇଥାଇପାରେ? ଇଏ ହୁଏତ ଜନ୍ମ ଜନ୍ମର ସ୍ୱପ୍ନ ହେଇପାରେ ସେ ଅଞ୍ଚଳର ଲୋକମାନଙ୍କ ପାଇଁ। ସେ ଯେଉଁ ଯୋଜନା ହଉ, ସେ ଗାଁରେ ପହଞ୍ଚିବା ପାଇଁ PDS ଚାଉଳ ହଉ ବା ସେ ଅଞ୍ଚଳରେ ପହଞ୍ଚିବା ପାଇଁ ସ୍ୱାସ୍ଥ୍ୟ ସେବା ଯିବା ପାଇଁ 108 ଆମ୍ବୁଲାନ୍ସ ହଉ ବା ଶିକ୍ଷା ହଉ ବା ଯେକୌଣସି ସୁବିଧା ସୁଯୋଗ ରହୁ, ଯଦି ରାସ୍ତା ନାହିଁ ସେ ଅଞ୍ଚଳର ବିକାଶ ନାହିଁ। ଯଦି ସେ ଅଞ୍ଚଳରେ ରାସ୍ତା ନାହିଁ, ସେ ଅଞ୍ଚଳକୁ କୌଣସି ସୁବିଧା ସୁଯୋଗ ଚେଷ୍ଟା କଲେ ମଧ୍ୟ ଯୋଗେଇ ହେବ ନାହିଁ। ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ଆମ ରାଜ୍ୟର ଅନେକ ଲୋକ ଆଜି ବି ଅସୁବିଧାରେ ଅଛନ୍ତି, ଆଜି ବି ଅନ୍ଧାରରେ ଅଛନ୍ତି, ଆଜି ବି ଅନେକ ହଇରାଣ ହରକତ ହେଉଛନ୍ତି, ତାର ଚିତ୍ର ଆମେ ବାରମ୍ବାର ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଦର୍ଶକ ବନ୍ଧୁ, ଏଥିପାଇଁ ରାଜ୍ୟ ସରକାର ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, 5 ବର୍ଷ ପାଇଁ ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ଦାୟିତ୍ୱବାନ ଅଛନ୍ତି ଯେ 5 ବର୍ଷରେ ଆମେ 25 ବର୍ଷର କାମକୁ କରି ଦେଖେଇବୁ, ଯେଉଁ ଅସୁବିଧା ଅଛି ତାକୁ ମଧ୍ୟ ଦାୟିତ୍ୱବାନ ହେବୁ। ବାସ୍ତବରେ ଲୋକ ପ୍ରତିନିଧି ହୁଅନ୍ତୁ ବା ସରକାର ହୁଅନ୍ତୁ ବା ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ହେବା ଦରକାର। ସମସ୍ତଙ୍କୁ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବା ଦରକାର, କାହିଁକି ନା ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।